ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏଇଟା ହେଉଛି IDBI ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟଟା ଆସିଛି। ଏଥିରେ ଆପଣ ଦୁଇ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। Junior assistant, executive sales operation ପାଇଁ ଆସିଛି। ଏଥିରେ ଯେଉଁ ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ଆସିବ, 2100 ପୋଷ୍ଟ ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିବ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Both male and female candidate ଏଥିରେ ଆପ୍ଲାଏ କରିପାରିବେ। ଜବ୍ଟା ରହିବ କେବଳ ଓଡ଼ିଶାରେ ହିଁ ଜବ୍ଟା ରହିବ। ଏଥିରେ ସମସ୍ତ ଷ୍ଟେଟ୍ର ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଓଡ଼ିଶାର ମଧ୍ୟ କିଛି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିନେବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ। ସେଥିରେ ସବୁ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଉଛି। ଟେଲିଗ୍ରାମରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏଥିରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବାହାରିଛି 800 ଗୋଟି ପୋଷ୍ଟ, ଏକ୍ଜିକ୍ୟୁଟିଭ୍ ସେଲ୍ସ ଅପରେସନ୍ ପାଇଁ ବାହାରିଛି 1300 ଗୋଟି ପୋଷ୍ଟ। ଅନରିଜର୍ଭ କେତେ, SC କେତେ, ST କେତେ, OBC କେତେ, EW କେତେ, ଏଇ ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍, ଆଡ଼ଭର୍ଟାଇଜମେଣ୍ଟ ସବୁ କିଛି ଅଛି। ଅନଲାଇନ୍ ଡେଟ୍ଟା ଅଲରେଡ଼ି ନଭେମ୍ବର 22ରୁ ଷ୍ଟାର୍ଟ ହେଲା, ଡିସେମ୍ବର 6 ପର୍ଯ୍ୟନ୍ତ ରହିବ। ତାପରେ ଡେଟ୍ ଅଫ୍ ଟେଷ୍ଟ ରହିବ କେତେ? 31, ଦେଖିଲେ, 31 ଡିସେମ୍ବରରୁ ଷ୍ଟାର୍ଟ ହେବ, ସଣ୍ଡେରେ ହେବ। ତାପରେ ଏକ୍ଜିକ୍ୟୁଟିଭ୍ ସେଲ୍ ପାଇଁ ଏଥିରେ ମଧ୍ୟ 30 ଡିସେମ୍ବରରୁ ଷ୍ଟାର୍ଟ ହେବ, ସଟରଡେରୁ ଷ୍ଟାର୍ଟ ହେବ। ତାପରେ ଆପଣଙ୍କୁ ଆଉ ଗୋଟେ କଥା, ଏଜ୍ ଲିମିଟ୍ଟା କହିଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହିଲା କେତେ? ମିନିମମ୍ କେତେ? 20 ରହିବ, ମ୍ୟାକ୍ସିମମ୍ 25 ରହିବ। କେବଳ ଗ୍ରାଜୁଏସନ୍ ଯଦି ଆପଣମାନେ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବୁଝିଲେ? ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ସ୍ୟାଲେରୀ କେତେ ରହିବ? ସ୍ୟାଲେରୀ କେତେ ରହିବ ଦେଖନ୍ତୁ, 29,000 ପର୍ଯ୍ୟନ୍ତ ପର୍ ମନ୍ଥ ସ୍ୟାଲେରୀ ରହିବ, 31,000 ପର୍ଯ୍ୟନ୍ତ ସ୍ୟାଲେରୀ ମିଳିବ, ଯେଉଁଟା ଏକ୍ଜିକ୍ୟୁଟିଭ୍ ସେଲ୍ ଅପରେସନ୍, ଯେଉଁ ସେଲ୍ ଆଣ୍ଡ ଅପରେସନ୍ EESO ପାଇଁ ଯେଉଁ ଆସିଛି ଭ୍ୟାକେନ୍ସିଟେ ସେଥିରେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଦେଖିବାକୁ ପାଇବେ। ଆପଣ ଅନଲାଇନ୍ ମାଧ୍ୟମରେ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଦେନ୍ ରିକ୍ରୁଟମେଣ୍ଟ ମେଡ଼ିକାଲ ଟେଷ୍ଟ ହେବ, ଯେଉଁଟା ଆପଣମାନେ ଦେଖିବାକୁ ପାଇବେ। ବୁଝିଲେ? ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିଲେ, ଅନଲାଇନ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ଆଣ୍ଡ ମେଡ଼ିକାଲ ଟେଷ୍ଟ ହେବ, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ତାପରେ ଏଥିରେ ଏକ୍ଜିକ୍ୟୁଟିଭ୍ ସେଲ୍ ଅପରେସନ୍ ପାଇଁ ଯେଉଁ selection process, same process, online test ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, DV test ହେବ, ତା ମେଡ଼ିକାଲ ଟେଷ୍ଟ ହେବ। ତାପରେ ସରିଲା ପରେ ଏଥିରେ ସବଜେକ୍ଟରେ ଯେଉଁ ସିଲାବସ୍ଟା ଆସିବ, ଦେଖନ୍ତୁ, କେଉଁ ପ୍ରକାର ସିଲାବସ୍ଟା ଆସିବ। ଦେଖନ୍ତୁ, ଲୋକାଲ ରିଜନିଂ, ଡାଟା ଆନାଲିସିସ୍ ହେବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ, general economics, banking analysis, computer IT, ଏଇ ସବୁ ପ୍ରକାରର ସିଲାବସ୍ ଆସିବ। ଏଥିରେ 2 ଘଣ୍ଟା ସମୟ ଲାଗିବ। 60ରୁ 60ଟା, 60 କ୍ୱେଶ୍ଚନ୍ରୁ 60 ମାର୍କ ଆସିବ, 40ଟା କ୍ୱେଶ୍ଚନ୍ 40 ମାର୍କ, ଏମିତି ସବୁ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିଲେ, କେବଳ ବ୍ୟାଚଲର ଡିଗ୍ରୀ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଣ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ କେବଳ ଗ୍ରାଜୁଏସନ୍ ପାସ୍। ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଆପଣ ଜାଣିଥିବା କଥା, କ୍ୟାଣ୍ଡିଡେଟ୍ ପ୍ରିଫରେନ୍ସ ମିଳିବ। କମ୍ପ୍ୟୁଟର ଯଦି ଅଦର କିଛି ଜାଣିଛନ୍ତି, ତାହେଲେ ଚାଲିବେ। ତାପରେ ଆପ୍ଲାଏ କେମିତି କରିବେ? ସର୍ବପ୍ରଥମେ ଇମେଲ୍ ID, mobile number ଆପଣଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ ଯେଉଁଟା। ତାପରେ ଏଥିରେ ସ୍କାନ୍ ଫଟୋ, ଥମ୍ବନେଲ୍ କରିବାକୁ ପଡ଼ିବ। ତାପରେ ହ୍ୟାଣ୍ଡରାଇଟିଂ ଡିକ୍ଲାରେସନ୍ ଲେଖିବାକୁ ପଡ଼ିବ। ଏଥିରେ ମେନସନ୍ କରାହେଇଛି, ଯେଉଁଟା ଲେଖା ହେଇଛି, ସେଇଟା କରାହେଇଛି, ସେଇଟା କରିବାକୁ ବାଧ୍ୟ, ନହେଲେ କରିପାରିବେ ନାହିଁ ଆପ୍ଲାଏ। ତାପରେ ଏଥିରେ signature, handwritings, capital letter shall be not attach। ଆପଣ କ୍ୟାପିଟାଲ ଲେଖିବେନି, ଯେମିତି ଲେଖା ହେଇଛି ସେମିତି ଲେଖିବାକୁ ପଡ଼ିବ। ଏହିସବୁ ପ୍ରୋସେସ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଅଧିକ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ www.idbibank.inକୁ ଯାଇ ସର୍ଚ୍ଚ କରି ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏହାର ଅଫିସିଆଲି ସାଇଟ୍ ସେଇଟା, ସେଠିରେ ଭିଜିଟ୍ ମଧ୍ୟ କରିପାରିବେ। ଅନଲାଇନ୍ ପେମେଣ୍ଟ ଦେଖନ୍ତୁ, ଏଥିରେ ଅନଲାଇନ୍ ପେମେଣ୍ଟ ଆପଣ 200 ଟଙ୍କା SC, ST, physical handicap ପିଲାଙ୍କ ପାଇଁ ରହିବ, 200 ଟଙ୍କା ରହିବ। OBC, general ପିଲାଙ୍କ ପାଇଁ 1000 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ। ଦେନ୍ ତାପରେ ଯାଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଥା ଆପଣଙ୍କୁ ଦେଖନ୍ତୁ, ନଭେମ୍ବର 22ରୁ ଡିସେମ୍ବର 6 ସୁଦ୍ଧା ଆପଣଙ୍କୁ ଶୀଘ୍ର ଯାଇ ଆପ୍ଲାଏ କରିବାକୁ ପଡ଼ିବ।
ତାପରେ ରିସିଭ୍ କରିବେ। ତାର ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ସବୁକିଛି ରିସିପ୍ଟଟା ମଧ୍ୟ ସଂଗ୍ରହ କରିନେବେ। ତାପରେ ଏଜ୍ ଲିମିଟ୍ ଜାଣିଲେ। ଦେଖନ୍ତୁ, ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗୁଛି। ଡକୁମେଣ୍ଟ ଆପଣଙ୍କୁ ଦେଖନ୍ତୁ, 10th certificate, +2 certificate, ତାର ମାର୍କ ଏବଂ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଏଥିରେ ମଧ୍ୟ ଦେଖନ୍ତୁ, ଆପଣଙ୍କ ଯେଉଁ ହାୟର ଏଜୁକେସନ୍ ଅଛି, ଯେଉଁଟା ହାଇସ୍କୁଲ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍, ତାର ସେଟା ଦେବାକୁ ପଡ଼ିବ। ଗ୍ରାଜୁଏସନ୍ର ଦେବ, ଅଲ୍ ମାର୍କସିଟ୍ ଆଣ୍ଡ ସବୁ ସେମିଷ୍ଟାର ସବୁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ। ଦେନ୍ ତାପରେ ଆପଣ ଆପ୍ଲାଏ କରିପାରିବେ। କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ୱାର୍କ ଏକ୍ସପିରିଏନ୍ସ ଅଛନ୍ତି, ସେଟା ମଧ୍ୟ ଦେବାକୁ ପଡ଼ିବ। ଯଦି ଡିଜାବିଲିଟି ଅଛନ୍ତି, ସେଟା ଦେବାକୁ ପଡ଼ିବ। ଦେନ୍ ଫଟୋ ଆଇଡେଣ୍ଟିଫାଇ ଦେବାକୁ ପଡ଼ିବ, ଯେଟା ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଯେକୌଣସି ID proof ହଉ, ଦେବାକୁ ପଡ଼ିବ। ତାପରେ ରହିଲା ଦେଖନ୍ତୁ, ସିଟି ଅଫ୍ the name ଦେଖିବାକୁ ପାଇବେ। ଏଥିରେ ଓଡ଼ିଶାର ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଆସିଲା ଏଇ ଯେ ଓଡ଼ିଶାର ପୋଷ୍ଟ ଭ୍ୟାକେନ୍ସି, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏହି ସ୍ଥାନମାନଙ୍କରେ ଏକ୍ଜାମିନେସନ୍ଟା ହେବା ଆଉ ଜବ୍ ମଧ୍ୟ ଏହି ସ୍ଥାନମାନଙ୍କରେ ଆପଣମାନେ ଜବ୍ଟା ପାଇପାରିବେ। ଏ ଥିଲା ଛୋଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।